ଜୟ ଜଗନ୍ନାଥ ବନ୍ଧୁମାନେ, କେମିତି ଅଛନ୍ତି? Good evening guys, welcome back to my channel BSS Blogging। ସ୍ୱାଗତ କରୁଛି ଆପଣଙ୍କୁ, ଆପଣମାନଙ୍କୁ ଏଗେନ୍। ଏବେ ଜଷ୍ଟ ମୁଁ ଅଫିସରୁ ଫେରିଲି। ଜଷ୍ଟ ଫେରିଲା ଭିତରେ ନା ମୁଁ ସକାଳେ ଏତେ ବ୍ୟସ୍ତ ଥିଲି କି ଆଜି ଥିଲା ଆମର ବଡ଼ ବାପାଙ୍କର 10, ତ ସେଥିପାଇଁ ଆଜି କ'ଣ କରିଥିଲି ନା ବେଡ଼ସିଟ୍ ଚେଞ୍ଜ କରିଦେଇଛି। ବେଡ଼ସିଟ୍ ଚେଞ୍ଜ କରିଦେଇଛି ଆଉ ବେଡ଼ସିଟ୍କି ବି ସଫା କରି ଶୁଖେଇଛି। ଏଠି ଆପଣମାନେ ଦେଖୁଥିବେ, ବେଡ଼ସିଟ୍ କପଡ଼ା ଫପଡ଼ା ଆଜି ବହୁତ କିଛି ସଫା କରିଛି। ଠିକ୍ ଅଛି, ତ ଦେଖନ୍ତୁ। ଆଉ ସବୁଠୁ ଟେନସନ୍ ଥିଲା କି ମୁଁ ଭୁଲିକି ମୋର ଲ୍ୟାପଟପ୍ ଆଉ ସ୍ପିକର୍ ଭୁଲିକି ମୁଁ ପଳେଇ ଯାଇଥିଲି। ଦେଖନ୍ତୁ, ଇଏ ଲ୍ୟାପଟପ୍ ଆଉ ସ୍ପିକର୍ ଥୁଆ ହେଇଛି ଏଠି ଏମିତି। ଆଉ ମୋର ହେଲମେଟ୍ ଏବେ ଜଷ୍ଟ ଆସିଲି ଆଉ ହେଲମେଟ୍ର ବି ବ୍ଲୁଟୁଥ୍ ଏମିତି ଲାଇଟ୍ ଦେଖନ୍ତୁ ଅନ୍ ଅଛି, ଏପର୍ଯ୍ୟନ୍ତ ଚାଲିଛି, ବ୍ଲିଙ୍କ କରୁଛି। ତ କ'ଣ କରିବା, ଭୁଲିକି ଯାଇଥିଲି, ତ ସେଥିପାଇଁ ସଡ଼ନ୍ ମୁଁ କ'ଣ କଲି, ଆସିକି ଦେଖିଲା ବେଳକୁ ଷ୍ଟ୍ରେଞ୍ଜ ହେଇଗଲି, କାହିଁକିନା ବହୁତ ଜଲ୍ଦି ଆଜି ସଫାସଫି କରିବା ଭିତରେ ନା ଉଠିବାଟା ତ କମ୍ପଲସରି 8ଟା। ତ 8ଟା ପରେ ମୁଁ ଯେତେବେଳେ ଉଠିଲି, ଉଠିଲା ପରେ ମୁଁ କ'ଣ କଲି ନା ଏସବୁ ଦେଖିଲି କି ଆରେ କେମିତି ସଫା କରିବି। ସେଭିଂ ବି ହେଇଛି ଆଜି, ତ ସେଭିଂ ଫେଭିଂ ହେଇକି ଗଲାବେଳକୁ ଲେଟ୍ ହେଇଯାଇଥିଲା। ତ ସେଥିପାଇଁ ମୁଁ ଜଲ୍ଦବାଜିରେ ଆଜି କ'ଣ କରିଥିଲି ନା ପଳେଇ ଯାଇଥିଲି। ତ ବନ୍ଧୁମାନେ ଦେଖନ୍ତୁ, ଡୋର୍ ବି ଲକ୍ ଦିଆ ହୁଏନା, ଡୋର୍ ବି ସବୁବେଳେ ମୋର ଖୋଲା ଥାଏ। ତ ଆଜି ଫୋନ୍ ଆସିଗଲାଣି। ତ ସେଥିପାଇଁ କ'ଣ କରିଥିଲି ନା ଆଜି ଭୁଲିକି ପଳେଇ ଯାଇଥିଲି। ତ ମାଇଣ୍ଡରେ ଥିଲା କି ଆରେ ମୁଁ ଭୁଲିକି ପଳେଇଛି, ପଳେଇ ଯାଇଥିଲି। ତ ଗୋଟେ ବ୍ରାଞ୍ଚରୁ, ମୋ ନିଜ ବ୍ରାଞ୍ଚରୁ ଅନ୍ୟ ବ୍ରାଞ୍ଚକୁ ଆସିଲି, ଗୋଟେ ମିଟିଂ ଥିଲା, ମିଟିଂ ସାରିଲି। ସାରି କେମିତି ପହଞ୍ଚିବି ଏଠି କି ମୋ ଲାପଟପ୍ ସେଫ୍ଟି ଅଛି ନା ନାହିଁ, ଇଏ ଅଛି ନା ନାହିଁ। ଭାଇ ଦେଖ, ଭାଇ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଦେଖ ଲାପଟପ୍ ଫାପଟପ୍ ଭାଇ ସେଫ୍ଟି ରହିବା ଦରକାର ଭାଇ, କଷ୍ଟଲି ସବୁ ଜିନିଷ। ନିଜେ ଇନକମ୍ କରନ୍ତୁ ଭାଇ, ରିକ୍ୱେଷ୍ଟ ସମସ୍ତଙ୍କୁ, ନିଜେ ଇନକମ୍ କରନ୍ତୁ ଆଉ ଯେତିକ ବ୍ରାଣ୍ଡ ପ୍ରଡ଼କ୍ଟ ଅଛି ନା କିଣନ୍ତୁ, ବୁଝିପାରିଲେ? ନିଜେ ଇନକମ୍ କଲେ, କିଛି ପଇସା କମେଇଲେ ଆପଣମାନେ କିଣିପାରିବେ, ଘରେ ବି ରୋକଠୋକ କରିବେନି। ଏବେ ଇଏ ମୋର ହେଲମେଟ୍ ଏବେ ବନ୍ଦ ହେଇଗଲା। ହେଲମେଟ୍କୁ ଟିକେ ଫ୍ୟାନ୍ରେ ଶୁଖେଇଦେବା, କ'ଣ ପାଇଁ ନା ଝାଳ ହେଇଛି। ଠିକ୍ ଅଛି, ତ ଲମ୍ବା ଭିଡ଼ିଓ ବି ବନ୍ଧୁମାନେ ମୁଁ କରୁନି, ବାସ୍ ଆପଣମାନେ କେବେ ଗୀତ ଫୀତ ଶୁଣିଛନ୍ତି, ମୁଁ ବ୍ଲୁଟୁଥ୍ ଅନ୍ କରିକି ଆପଣଙ୍କୁ ଗୋଟେ ଛୋଟ ଗୀତ ଯେଉଁଟାକି ମୋତେ I like, ଆଉ ସିଏ ହେଉଛି ଓଡ଼ିଆର ହ୍ୟୁମାନ୍ ସାଗରଙ୍କ ଗୀତ। ଠିକ୍ ଅଛି, ଗୀତଟାକୁ ବି ଆପଣ ଶୁଣନ୍ତୁ ମୋ ସ୍ପିକରରେ। ଭାଇ ଦେଖନ୍ତୁ, ଇଏ ହେଉଛି କାହାର ବ୍ରାଣ୍ଡ କ'ଣ, ବୋସ୍। ଭାଇ ମୁଁ କହିଲା ନିଜେ ଇନକମ୍ କରନ୍ତୁ, କିଣନ୍ତୁ। ଲ୍ୟାପଟପ୍ କାହାର, ଆପେଲ୍ ମ୍ୟାକବୁକ୍। ନିଜେ ପଇସା କିଣନ୍ତୁ, ଇଏ କରନ୍ତୁ, ଦେଖିବେ ଏନ୍ଜୟ କରିପାରିବେ, ଲାଇଫ୍ ଏନ୍ଜୟ କରିପାରିବେ, ବୁଝିପାରିଲେ? ମୁଁ କହୁନି ଯେ ମୁଁ କିଣିଛି, ଆପଣମାନେ ବି କିଣିପାରିବେ, ବଟ୍ କିଣନ୍ତୁ, ଇଏ ଗୋଟେ ଖୁସିର ମୁମେଣ୍ଟ, ମୁହୂର୍ତ୍ତ। ଠିକ୍ ଅଛି, ତ ବନ୍ଧୁମାନେ ଗୋଟେ ଗୀତ ମୁଁ ଆପଣଙ୍କୁ ଶୁଣାଉଛି, ଗୋଟେ ପଦେ ଲାଇନ୍। ସବୁ କିଣନ୍ତୁ। ମୁଁ କହିଲି ମଜା ଲାଇଫ୍ର ଏଇ ହିଁ ମଜା। ଠିକ୍ ଅଛି, ଏପର୍ଯ୍ୟନ୍ତ ସକ୍ସ ଫକ୍ସ ବି ଓଲା ହେଇନି, ଆପଣ ଦେଖନ୍ତୁ। ଅଫିସରୁ ଆସିକି ହିଁ ତୁରନ୍ତ ତୁରନ୍ତ ମୁଁ ଇଏ କରୁଛି। ମୁଁ କହିଲି ଟିକେ ଭିଡ଼ିଓ ବନା ହେଇନଥିଲା ଆଜି ମର୍ଣ୍ଣିଂରେ, ତ ସେଥିପାଇଁ ଆଜି ବ୍ୟସ୍ତ ଥିଲେ କାମରେ, ତ ସେଥିପାଇଁ ମୁଁ ଟିକେ କ'ଣ କରେ ବନେଇ ଦିଏ। ତ ଗାଇଜ୍ ମାନେ ଦେଖନ୍ତୁ, ଇଏ ହେଉଛି ଡେଲି ଲାଇଫ୍, ବୁଝିପାରିଲେ, ଡେଲିର ମୁମେଣ୍ଟ। ତ ଆପଣମାନେ ଯାହା ପଚାରିବାର ଅଛି ମୋତେ କମେଣ୍ଟ ଥ୍ରୁରେ ପଚାରନ୍ତୁ। ତ ଏବେ ଥୋଡ଼ା ସା ଫ୍ରି ଲାଗିଲା, ଠିକ୍ ଅଛି, ବଟ୍ ଡେଲି ଲାଇଫ୍ର କିଛି ନା କିଛି ମୁମେଣ୍ଟକୁ ମୁଁ ଆପଣଙ୍କୁ ସେୟାର କରିବି ମୋ ତରଫରୁ। ତ ବନ୍ଧୁମାନେ please like and share and subscribe।
ପ୍ଲିଜ୍ ଏଇଟା ରିକ୍ୱେଷ୍ଟ ଆପଣଙ୍କୁ ଟିକେ କରିଦିଅନ୍ତୁ, ଓଡ଼ିଆ ଭାଇମାନଙ୍କ ପାଇଁ କହୁଛି, ठीक है। और कुछ जो उड़िया भाई लोग बाहर रहते, उड़ीसा के बाहर रहते हैं और कुछ काम धंधा करते हैं, तो उनके लिए भी बोलता हूँ भाई, कभी ना कभी मेरा चैनल का वीडियो आप लोग तक पहुँचेगा, तो प्लीज़ इसके लिए मैं आपको भी हिंदी में बात कर लेता हूँ। तो काइंडली आपने इसमें से मेरा वीडियो को देखिए और कौन सा पार्ट अच्छा लग रहा है, नहीं लग रहा है, उसके बारे में भी बताइए और कुछ लाइक, शेयर एंड सब्सक्राइब भी मेरा चैनल को करवा दीजिए, ठीक है। और जो आउट ऑफ इंडिया में भी है उड़ीसा का लोग, उनके लिए भी बता रहा हूँ कि kindly watch my all videos and like, share and subscribe these videos to others. As a Odia and I am struggling here also like you, and you have to just watch this video and share to everyone. Okay, and thank you, bye bye,